ଶୁଭ ମହୁରତ ସ୍କୁଲ ଡାଏରୀର, ତା ଦେହରେ ମୁଁ ଆକ୍ଟିଂ କରୁଛି ସେଇ ବାପା ଭୂମିକାରେ। ଆଉ ସେ ବାପ ପୁଅର ରିଲେସନ୍ ଆଉ ପୁଅଟି କିଭଳି ୱେୱାର୍ଡ଼ ହେଇଯାଇଛି, ସେଇ ଏମିତି ଏଇଭଳି କାହାଣୀ। ତେଣୁ ଆଜିକାଲି ପିଲା ତାଙ୍କର ମୋବାଇଲର ୟୁଜ୍, ମିସୟୁଜ୍, ତାରି ଉପରେ ଗୋଟେ ପାରିବାରିକ କାହାଣୀଟିଏ ହେଇଛି, ବହୁତ ସୁନ୍ଦର। ଆମେ ଭଞ୍ଜନଗର ଯିବୁ ସୁଟିଂ କରିବାକୁ, ସେଇଟା ଲୋକେସନ୍ ଅଛି। ଆଉ ଆଜି ମହୁରତ, ବହୁତ ନୂଆ ଆକ୍ଟର ଅଛନ୍ତି ଆ ଦେହରେ। ମୋ ପୁଅ ଯିଏ ହେଇଛି, ଯିଏ ହିରୋଇନ୍ ଝିଅ ହେଇଛି, ଏଇ ସମସ୍ତେ ନୂଆ। ଆମେ ରବି ମିଶ୍ର, ମୁଁ ଏମିତି ସବୁ ଅଛୁ ପୁରୁଣା। ଆଉ ତେଣୁ ବାପି ଯେହେତୁ ସମ୍ବିତ ପ୍ରଥମ ନିର୍ଦ୍ଦେଶନା ଏବଂ ଗୋଟେ ସେ ତାକୁ ବହୁତ ଦିନରୁ ଆମେ ଦେଖିଛୁ ଡିରେକ୍ସନ୍ ଲାଇନ୍ରେ, ତେଣୁ ସିଏ କରୁଛି। ରଜନୀ ସାର୍ ଲେଖିଛନ୍ତି, ପ୍ରଶାନ୍ତ ପାଢ଼ୀ ସାର୍ କରିଛନ୍ତି ମ୍ୟୁଜିକ୍। ତେଣୁ ସିନେମାଟି ଘରେଲୁ ପରିବାର ଦେଖିଲା ଭଳିଆ ବଢ଼ିଆ ସିମ୍ପଲ୍ କାହାଣୀ, ବଢ଼ିଆ ହେଇଛି, ମଜା ଲାଗିବ ଆଉ ଥରେ କରିବା ପାଇଁ।
କୋଉ ଚରିତ୍ର ନେଇ ଆସୁଛନ୍ତି?
ଆଉ ମୁଁ ତ, ମୋତେ ତ ବାପା କି ଛଡ଼ା ଆଉ କେହି ଦେଉନାହାନ୍ତି, କିନ୍ତୁ ବାପାଟି ଭିନ୍ନ ଭିନ୍ନର ବାପା ହେଉଛି। ତେଣୁ ଏଥିରେ ବାପାର ଗୋଟେ ମୁଖ୍ୟ ଭୂମିକା ଅଛି ଅବଶ୍ୟ।
ଆପଣଙ୍କ ସ୍କୁଲ ଲାଇଫର କିଛି ସ୍ମୃତି ରହିଛି ସେଇ?
ହଁ, ସ୍କୁଲରେ ଆଉ କେତେ ଆଠ ଭଳିଆ ଚିରି ଯାଇଛି ସାର୍ଟ, କେତେ ଥର କଳ୍ପନା ଟକିଜ୍ ସିନେମା ଗଲାବେଳକୁ ତାର ବାଡ଼ ଗଳିକିରି। ତେଣୁ ସେ ନିଶା ଥିଲା ସେତେବେଳୁ। ତେଣୁ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିକିରି ଏଇଥିରେ ଅଛୁ। ଆଉ ଯେତେ ଯାହା ଆସିଲେ ବି ଏଇଥିରେ କରୁଛୁ, ଦେଖିବା ଲୋକମାନଙ୍କ ମନୋରଞ୍ଜନ ପାଇଁ ସେଇଟା ଗୋଟେ ଚାଲିଛି।
ଆପଣଙ୍କର ସମୟର ସ୍କୁଲ ଲାଇଫ, ଏବେକାର ସ୍କୁଲ ଲାଇଫ ଭିତରେ ଫରକ?
ପୁରା ଅଲଗା। ମାନେ ଆମେ ବୁଝିପାରୁନା ଆଜିକାଲିକା ପିଲାଙ୍କର କିଭଳି। ସେ ସାର୍ଙ୍କୁ ଆମେ ଦେଖିଲେ ବହୁତ ଦୂରରୁ, ସେଇଟା ଗୋଟେ ଭକ୍ତି ଥିଲା ଏବଂ ଅଲଗା ପ୍ରକାର ମାନେ ଗୋଟେ ଥିଲା ରେସପେକ୍ଟ। ଆଉ ଏବେକା ପିଲା ରେସପେକ୍ଟ, କିନ୍ତୁ ଗୋଟେ ଚାକିରି ମନୋବୃତ୍ତିର ଯେଉଁ ଶିକ୍ଷା ଥାଏ, ଆଉ ଗୋଟେ ଶିକ୍ଷା ପାଇବାର ଯେଉଁ ଟିଚରମାନଙ୍କର ଥିଲା ଯେ ନାଇଁ, ତୁମେ ଶିକ୍ଷା ପାଅ, ଭଲ ମଣିଷ ହୁଅ, ଏଇ ଭିତରେ କେଉଁଠି ଟିକେ ଫାଙ୍କ ରହୁଛି। ଏବେ ବି ଆସ୍ତେ ଆସ୍ତେ ଯୁଗ ବଦଳୁଛି, ସବୁ ବଦଳିବ। ସେମାନଙ୍କୁ ଆମମାନଙ୍କର କର୍ତ୍ତବ୍ୟ ଠିକ୍ ବାଟରେ ନେବା।